ଖବରକୁ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଉରକେଲା ରଘୁନାଥପାଲି ଥାନା ବାଲୁଘାଟ ଜାତୀୟ ରାଜପଥ ରାଉରକେଲା ପିୟୁଷ ପେଟ୍ରୋଲ ପମ୍ପରୁ ଜବତ ହୋଇଛି ବିସ୍ଫୋରକ। ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଏ ବିସ୍ଫୋରକ ଜବତ କରିଛି। 2 ଦିନ ହେଲା ପେଟ୍ରୋଲ ପମ୍ପରେ ବେଆଇନ ବିସ୍ଫୋରକ ଦୁଇଟି ମିନି ଟ୍ରକରେ ଲୋଡ୍ କରି ରଖାଯାଇଥିଲା। ବଡ଼ଗାଁ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଇଲିଗାଲ ଷ୍ଟକ୍ ରଖି ଚୋରା ଭାବରେ ବିସ୍ଫୋରକ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ରଖାଯାଇଥିବା ଦୁଇଟି ମିନି ଟ୍ରକରେ ବିସ୍ଫୋରକ ଭର୍ତ୍ତି ହୋଇ ରହିଥିବା ସୂଚନା ପାଇବା ପରେ ଚଢ଼ାଉ କରାଯାଇଥିଲା ଏବଂ ଦୁଇଟି ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଶ୍ରବଣ ଅଗ୍ରୱାଲକୁ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ରାଉରକେଲା ବାଲୁଘାଟ ନିକଟରେ ବିପୁଳ ପରିମାଣର ବିସ୍ଫୋରକ ରଖାଯାଇଥିବା ବେଳେ ଦୁଇଟି ମିନି ଟ୍ରକକୁ ଜବତ କରାଯାଇଛି। ଦୁଇଟି ବିସ୍ଫୋରକ ବୋଝେଇ ଟ୍ରକକୁ ନେଇ ପୋଲିସ ତନାଘନା କରୁଥିବା ବେଳେ କିଛିଦିନ ତଳେ ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ହୋଇଥିଲା। ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପାଖାପାଖି 30ରୁ 40 ମାଓବାଦୀ ଆସି ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିରୁ ବିସ୍ଫୋରକ ଲୁଟ୍ କରି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁଇଟି ଟ୍ରକରେ ବିପୁଳ ପରିମାଣର ବିସ୍ଫୋରକ ରହିଥିଲା ସେ ସମ୍ପର୍କରେ ପୋଲିସ ତଦନ୍ତ କରିବା ପରେ କ'ଣ ସୂଚନା ପାଇଛି?
ଦେଖନ୍ତୁ, ଆଜି ଯୋଉ କହିବା ରଘୁନାଥପାଲି ଥାନା ଯୋଉ ରହିଛି ବାଲୁଘାଟ ଜାତୀୟ ରାଜପଥ ରାଉରକେଲା ପିୟୁଷ ପେଟ୍ରୋଲ ପମ୍ପରୁ ଦୁଇଟି ମିନି ଟ୍ରକ୍ ଜବତ ହୋଇଥିଲା, ଯୋଉଠିକି ଆପଣ ଯୋଉ ଦୁଇଟି ମିନି ଟ୍ରକରେ ଯୋଉ ବିସ୍ଫୋରକ ସାମଗ୍ରୀ ଆସୁଥିଲା, ଯୋଉଠି ଆପଣଙ୍କର ଯୋଉ ମାଲିକ ଅଛି ଶ୍ରବଣ ଅଗ୍ରୱାଲ, ସେ ଯୋଉ ମାଲିକ ଅଛନ୍ତି ତାଙ୍କୁ ବର୍ତ୍ତମାନ ରଘୁନାଥପାଲି ଥାନାରେ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଇଛି। ଆପଣ ଜାଣିଥିବେ ଯେ 2 ଦିନ ତଳେ ଆପଣଙ୍କର ଯୋଉ ସିଲ୍ କରାଯାଇଥିଲା, ଯୋଉ ଆପଣଙ୍କର ଯୋଉ ସିଲ୍ କରାଯାଇଥିଲା ବଡ଼ଗାଁରେ ବିସ୍ଫୋରକ ସିଲ୍ କରାଯାଇଥିଲା ଗତକାଲି ରାତିରେ। ଗତକାଲି ରାତି ସିଲ୍ କରିବା ପରେ ଆପଣଙ୍କର ଯୋଉ ଘଟଣା ସାମ୍ନାକୁ ଆସିଲା, ତାପରେ ଆପଣଙ୍କର ଗତକାଲି ରାତିରୁ ଯୋଉ ପେଟ୍ରୋଲ ପମ୍ପ ନିକଟରେ ହିଁ ଦୁଇଟି ଟ୍ରକ୍ ରହିଥିଲା। ଯେତେବେଳେ ଖବର ପାଇଥିଲା ରଘୁନାଥପାଲି ପୋଲିସ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଯାଇଥିଲା ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଜାଣିପାରିଥିଲା, ସେଇଠି ଯୋଉ ଡ୍ରାଇଭର ରହିଥିଲେ, ଡ୍ରାଇଭର 2 ଜଣ ଫେରାର ମାରିଛନ୍ତି। ଅନ୍ୟ ପକ୍ଷରେ ଯିଏ ଅଗ୍ରୱାଲ ଅଛନ୍ତି, ଶ୍ରବଣ ଅଗ୍ରୱାଲ, ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯୋଉ କହିବା ଆମେ ନିଶ୍ଚିତ ଭାବରେ ଜାଣିପାରୁଛୁ।
ସ୍ମୃତିରଞ୍ଜନ, ଏଇ ଦୁଇଟି ଟ୍ରକରୁ ପୋଲିସ, ରାଉରକେଲା ପୋଲିସ କେତେ ପରିମାଣର ବିସ୍ଫୋରକ ଜବତ ହୋଇଛି ଏଇ ଦୁଇଟି ଟ୍ରକରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟୀକରଣ ଦେଇନାହିଁ, ଯୋଉଥିପାଇଁ ଦୁଇଟି ମିନି ଟ୍ରକରେ ପ୍ରାୟ ଆମେ ଅନୁମାନ କରିପାରିବା 4ରୁ 5 ଟନ୍ ପାଖାପାଖି ଆପଣଙ୍କର ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ, ଯୋଉଠି ଆପଣଙ୍କର ଆସୁଥିଲା ବଡ଼ଗାଁରୁ, ବର୍ତ୍ତମାନ ସିଫ୍ଟ କରାଯାଇଛି, କୋଉଠିକି ଯାଉଥିଲା, ମୁଖ୍ୟ କଥା ହଉଛି ଯୋଉ ବିସ୍ଫୋରକ ସାମଗ୍ରୀ ରହିଥିଲା ସେ କୋଉଠିକି ଯାଉଥିଲା ତା ମଧ୍ୟ ସ୍ପଷ୍ଟ ଜଣାପଡୁନି। ହିସାବରେ ପୋଲିସ ପ୍ରତିକ୍ରିୟା ପରେ ନିଶ୍ଚୟ ଜଣାପଡିବ ବିସ୍ଫୋରକ ସାମଗ୍ରୀ ଯାଉଥିଲା କୋଉଠି, ଏଥିରେ ପର୍ଟିକୁଲାର ଏମାଉଣ୍ଟ କେତେ ଟଙ୍କା ରହିଥିଲା ଏବଂ କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ରହିଥିଲା, ତା ଇଲିଗାଲ ସେ ଇଲିଗାଲ ତା ମଧ୍ୟ ସ୍ପଷ୍ଟ ଜଣାପଡିବ।
ତେବେ ଶ୍ରବଣ ଅଗ୍ରୱାଲ ନାମକ ବ୍ୟକ୍ତିକୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ତାଙ୍କର ବିସ୍ଫୋରକ ସାମଗ୍ରୀ ସହିତ ସମ୍ପୃକ୍ତି କ'ଣ ରହିଛି, ତାଙ୍କର ପରିଚୟ କ'ଣ ଏବଂ ବିସ୍ଫୋରକ ସାମଗ୍ରୀ ସେ କେଉଁଠାରୁ ଆଣୁଥିଲେ ସେ ବାବଦରେ ପୋଲିସ କ'ଣ ସୂଚନା ଦେଇଛି କି ସ୍ମୃତିରଞ୍ଜନ?
ଦେଖନ୍ତୁ, ଆପଣ ଜାଣିଥିବେ ବଡ଼ଗାଁରୁ ଯୋଉ ଆଗରୁ ଆମେ ଯୋଉ ଆସିଥିଲା, ଯୋଉ ବାଙ୍କ ଖଣିକୁ ଯୋଉ ଆସିଥିଲା, ସେଇ ଜାଗାରୁ ହିଁ ଏଇ ବିସ୍ଫୋରକ ସାମଗ୍ରୀ ଗୁଡା ହିଁ ଆସୁଥିଲା। 2 ଦିନ ତଳେ ସିଲ୍ କରିବା ପରେ ମଧ୍ୟ ଯୋଉ ରାଉରକେଲା ପୋଲିସ ଏସଆଇଟି ଗଠନ କରାଯାଇଥିଲା, ଟିମ୍ ଗଠନ କରାଯାଇଥିଲା, ଗଠନ କରିବା ଯେତେବେଳେ ଗାଁରେ ଯୋଉ ବିସ୍ଫୋରକ ଗୋଦାମ ରହିଥିଲା ତାକୁ ସିଲ୍ କରିଥିଲା। ସିଲ୍ କରିବା ପରେ ପୁଣି କୋଉ ପରିସ୍ଥିତି ସ୍ଥିତିରେ ପୁଣି ବିସ୍ଫୋରକ ସାମଗ୍ରୀ ଯାଉଥିଲା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ସେଇଥିପାଇଁ ଯୋଉ ଗୋଦାମ ମାଲିକ ଅଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କୁ ବର୍ତ୍ତମାନ ଅଟକ ରଖାଇ ପଚରାଉଚରା କରାହଉଛି। ନିଶ୍ଚୟ ଆଗକୁ ସାମ୍ନାକୁ ଆସିବ। ଯେହେତୁ ଆପଣ ଜାଣିଛନ୍ତି ଯେ ବେଆଇନ ଭାବରେ ଯୋଉ ଇଲିଗାଲ ଭାବରେ ବିସ୍ଫୋରକ ସାମଗ୍ରୀ ରଖୁଥିବା ଖବର ଆସିଥିଲା, କୌଣସି ଏସଓପି ଏମାନେ ପାଳନ କରୁନଥିଲେ, ଯୋଉ ଗୋଦାମ ମାଲିକ ଯୋଉ ରହିଛନ୍ତି କୌଣସି ଏସଓପି ପାଳନ କରୁନଥିଲେ, ଯୋଉଥିପାଇଁ ଗୋଦାମ ମଧ୍ୟ ସିଲ୍ କରାଯାଇଥିଲା। ବର୍ତ୍ତମାନ ସନ୍ଦେହ ଅନେକ
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏ ବିସ୍ଫୋରକ ଶ୍ରବଣ ଅଗ୍ରୱାଲ ନାମକ ବ୍ୟକ୍ତି କେଉଁଠାରୁ ଆଣିଥିଲେ, କେଉଁଠାକୁ ଚାଲାଣ କରିଥାନ୍ତେ ବା କେଉଁଠାକୁ ନେଇଥାନ୍ତେ, ଇଲିଗାଲ ବା ଲିଗାଲ ତରିକାରେ ସେ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଗଚ୍ଛିତ ରଖିଥିଲେ ନା କ'ଣ, ସେ ବାବଦରେ ପୋଲିସ ତଦନ୍ତ ପରେ କ'ଣ ଅଧିକ ତଥ୍ୟ ପାଉଛି ତା ଉପରେ ନଜର ରଖିଥାନ୍ତୁ ସ୍ମୃତିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବହୁ ଚର୍ଚ୍ଚିତ।